ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସୋମବାର। ତ ସୋମବାରର ପୂଜା ମୋର ସରିଗଲା। ଆଉ ଆଜି ଟିକେ ଜଲ୍ଦି ପୂଜା ସରିଯାଇଛି। ତ ତଥାପି ତ ହେଲାଣି 9:30, କାହିଁକିନା ପିଲାମାନେ ସ୍କୁଲ ଗଲେ। ସୋମବାର ତ ବହୁତ କିଛି କାମ। ଆଉ ଠାକୁର ପୂଜା ମୋର ବର୍ତ୍ତମାନ ପାଇଁ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ମୋ ଠାକୁର ପୂଜା ସରିଲା। ଏଠି ମୁଁ ଦୀପ ଜାଳି ଦେଇଛି ଆଉ ସୋମବାର ବୋଲି। ତ ଆଜି ଭୋଗ ମୁଁ ଠାକୁରଙ୍କୁ କଦଳୀ ଭୋଗ ଦେଇଛି। ତ ଘରର ଯେଉଁ କୌଣସି ଫଳ ଥାଏ, ମୁଁ ଠାକୁରଙ୍କ ପାଖରେ ସେ ଭୋଗ ହିସାବରେ ମୁଁ ତାଙ୍କୁ ଲଗେଇ ଦିଏ। ଆଉ ଆଜି କଦଳୀ ଥିଲା, ମୁଁ କଦଳୀ ଲଗେଇଥିଲି। ତ କାଲି ରବିବାର ଥିଲା, ରବିବାର ବି ମୁଁ କଦଳୀ ଲଗେଇଥିଲି। ଆଉ ଆଜି ମୁଁ ହେଉଛି ବି କଦଳୀ ଲଗେଇଛି। ତ କାଲି ମୁଁ ଏଇ କଦଳୀଟା ଲଗେଇଥିଲି, ଯେଉଁଟାକି ଏଇଟା ରଖିଛି, ଆପି ଆସିଲେ ସେ କଦଳୀଟିକୁ ଖାଇବ। ତ ଚାଲନ୍ତୁ, ମୋର ତ ପୂଜା ସରିଗଲା। ତ ଚାଲନ୍ତୁ, ଆଉ କ'ଣ କାମ ଅଛି, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ ମୋ ପୂଜା ଆପଣମାନେ କିପରି ଲାଗିଲା। ଆଉ ଆଜି ତ ବହୁତ ପ୍ରକାର ମୁଁ ଫୁଲ, ଦୁଇ ପ୍ରକାର ଫୁଲ ଅଲଗା ଅଲଗା ଆଣିଛି। ଗୋଟେ ହେଉଛି ଆମର ସିଙ୍ଗଡ଼ା ପତ୍ର, ଯେଉଁ ଖାଆନ୍ତି ଥଣ୍ଡା ହେଲେ, ତାରି ଫୁଲ ମୁଁ ଆଣିଛି। ଆଉ ଆମର ହେଉଛି ଏଇଟା ହେଉଛି ଆମର କି ଫୁଲ ମୁଁ ନିଜେ ବି ଜାଣିନି, ଯେଉଁଟାକି ଆମର ସୂର୍ଯ୍ୟମୁଖୀ ଫୁଲ ଭଳିଆ। ମୁଁ ସେ ଫୁଲଟା ସେଦିନ ଆଣିଥିଲି ଆଉ ଆଜି ବି ମୁଁ ଫୁଲଟା ଆଣିଛି। ଏଇ ସିଜିନ୍ରେ ବହୁତ ଏ ଫୁଲଟା ଫୁଟେ। ତ ଆଜି ମୁଁ ମର୍ଣ୍ଣିଂ ୱାକ୍ କରତେ ଗଲାବେଳକୁ ପ୍ରଥମ ଫୁଲ ଆଗେ ମୁଁ ଖୋଜିକି ଫୁଲକୁ ବେଶୀ ନେଇ ଆସିଲି ତୋଳିକି। ଆଜି ବେଶୀ ଫୁଲରେ ମୁଁ ଆଜି ପୂଜା କରିଦେଇଛି। ଆଉ ଫୁଲ ମିଳୁନାହିଁ, ତ ଫୁଲ ତ ପୁରା ଅନ୍ଧାର ଉଠି ନେଇ ଯାଉଛନ୍ତି। ତ ଆମେ ବେଣୁସୁ ଆଜି ଯାଇଥିଲୁ ଚାଲିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଫୁଲ ପାଇଗଲି। ଫୁଲ ମୁଁ ତୋଳିକି ଆଗେ ରଖିକି ତାପରେ ଗଲି ମୁଁ ମର୍ଣ୍ଣିଂ ୱାକ୍ କରତେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଆଉ କିଛି ଘରର କାମ ଅଛି, ଦେଖିବା ଚାଲନ୍ତୁ। ଜୟ ଜଗନ୍ନାଥ ପ୍ରଭୁ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଯେଉଁ ଫ୍ରେଣ୍ଡ ଚ୍ୟାନେଲକୁ ନୂଆ, ତ ଆଜି ମୁଁ କେଉଁଠି ଭିଡ଼ିଓ କରୁଛି? ଛାତ ଉପରେ। ତ ଆଉ କେଉଁଠି ଜାଗା ପାଇଲେ ଛାତ ପଳେଇ ଆସିଛି। ତ ଛାତ ଉପରେ କାହିଁକି ଆସିଛି ନା, ମୋ ଛାତ ଉପରେ ମୋର ଗୋଟେ ପାର୍ସଲ ଆସିବାର ଥିଲା। ତ ମୁଁ ଦେଖୁଥିଲି ମୋ ପାର୍ସଲଟା ଆସିଲା କି ନାହିଁ। ତ ଫୋନ୍ ଆସିଲା, ଦେଖିଲା ବେଳକୁ ପାର୍ସଲ ଦେଖିଲା ବେଳକୁ ମୁଁ ଦେଖିତେ ଆସିଥିଲି ଉପରକୁ ଆସିଛି କି ନାହିଁ। ତ ଯଦି ଆସିଥାନ୍ତା, ମୁଁ ତଳେ ଯାଇକି ଆଣିଥାନ୍ତି। ତ ଦେଖିଲା ବେଳକୁ ପାର୍ସଲ ଯାଇକି ଅଙ୍କିତ ଯାଇକି ନେଇ ଆସିଲାଣି। ତ ମୁଁ ସେଟା ତ ଫୋନ୍ ପେ କରିଦେଇଥିଲି, ତ ପଇସା ଦେଇ ଦେଇଥିଲି। ତ ସେଥିପାଇଁ ଆଉ ତାକୁ ପେ କରତେ ପଡ଼ିଲାନି, ସେ ଖାଲି ଜିନିଷଟା ନେଇକି ଆସିଲା। ତ ଚାଲନ୍ତୁ ଫ୍ରେଣ୍ଡ, କ'ଣ ମୋର ସାମାନଟା ଆସିଛି କି ଜିନିଷ ଆସିଛି ଦେଖିବା ଚାଲନ୍ତୁ। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ବହୁତ କଷ୍ଟରେ ଗୋଟେ ଭିଡ଼ିଓ କରିକି ଛାଡ଼ୁଛି, ନିହାତି ପରିଶ୍ରମ ଅଛି ସବୁ ଭିଡ଼ିଓରେ। ଯିଏ ଯେଉଁ କାମ ବି କରୁଛି, ବହୁତ ପରିଶ୍ରମ ଅଛି। ବିନା ପରିଶ୍ରମରେ କୌଣସି କାମ ହୁଏ ନାହିଁ। ତ ପରିଶ୍ରମ ଅଛି, କାହାର ବେଶୀ ପରିଶ୍ରମ ଅଛି, କାହାର କମ୍ ପରିଶ୍ରମ ଅଛି, କିନ୍ତୁ ପରିଶ୍ରମ ସବୁ କାମରେ ପରିଶ୍ରମ ନିହାତି। ତ ଏତେ ପରିଶ୍ରମ କରି ଗୋଟେ ଭିଡ଼ିଓ ବନାଉଛି ମାନେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଯେଉଁ ଫ୍ରେଣ୍ଡ ମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ନିହାତି ପ୍ୟାରା ପ୍ୟାରା କମେଣ୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ମୋ ପାର୍ସଲଟା ଆସିଗଲାଣି, ତ ବହୁତ ଖୁସି ଲାଗୁଛି ତ ଦେଖିବା ପାଇଁ। ଆଉ ପୁରା ବ୍ୟସ୍ତ ପୁରା ଦେଖିବା ପାଇଁ ଯେ କ'ଣ ଆସିଛି, ମାନେ କ'ଣ ଆସିଛି ତ ମୁଁ ଜାଣିଛି, କିନ୍ତୁ କେମିତି ଆସିଛି ଜିନିଷଟି ତାକୁ ଦେଖିବା ପାଇଁ ପୁରା ମୁଁ ପାଗଳ ହେଇଗଲିଣି। ତ ଚାଲନ୍ତୁ ଖୋଲିବା, ଦେଖ ଯେ କ'ଣ ହେଇଛି ମୋର ଜିନିଷ। ଆଉ ମୋତେ ଟିକେ ଏମିତି ସବୁ ଜିନିଷ ମଗେଇବା ପାଇଁ ଆଉ ଆଣିକି ପିନ୍ଧିବା ପାଇଁ, ନାଇବା ପାଇଁ ମୋତେ ଭଲ ଲାଗେ। ମୋର ଏଇ ହାରଟା ବି ମୁଁ ଅନଲାଇନ୍ରେ ମଗେଇଥିଲି। ତ କେମିତି ଲାଗୁଛି କୁହନ୍ତୁ ହାରଟି? ତ ବହୁତ କମ୍ ଦାମ ଭିତରେ ହେଉଛି ମିଳିଯାଇଛି। ତ ଦୁଇଟା ହାରକୁ ମୋର ପାଖାପାଖି 199 ଟଙ୍କା ଥିଲା। ଏତେ ସୁନ୍ଦର ସେ ହାରଟି ଲାଗୁଛି ନା, ଏ ହାରଟା ବହୁତ ବଢ଼ିଆ ମୋତେ ଲାଗୁଛି। ଆଉ ଗୋଟେ ଯେଉଁ ହାରଟା ବି ତା ସହିତ ଥିଲା, ସିଏ ବି ବହୁତ ବଢ଼ିଆ ଲାଗୁଛି। ତ ଦୁଇଟା ହାରକୁ 199 ଟଙ୍କା। ତ ଯଦି ମାର୍କେଟରେ ଯଦି ଆଣିବୁ, ତାହେଲେ ଅଧିକା ଦାମ ପଡ଼ିବ। ଆଉ ତ ଅନଲାଇନ୍ରୁ ପ୍ରାୟ ଅନଲାଇନ୍ରୁ କିଛି ଜିନିଷ ବହୁତ ଦାମ ଅଛି, କିଛି କମ୍ ଦାମ ବି ଅଛି। ତ ଅଙ୍କିତ ଡ୍ରେସ୍ କେମିତି ପକେଇଛି ଦେଖନ୍ତୁ। ଶନିବାର କେମିତି ଲୁଗା କେମିତି ପକେଇଛି, ପୁରା ଯେମିତି ଖତ। ତାକୁ ଯେତେ କହିଲେ ବି ସିଏ ବୁଝେନି। ତ ଟ୍ୟୁସନ୍ ହେଉଛି ବର୍ତ୍ତମାନ ପାଇଁ। ଆପି ଆଇ। ତ ଆପି ଖାଲି ଟ୍ୟୁସନ୍ ପାଖରେ ବଦମାସି ହେଉଛି। ଜମା ସେ ପାଠ ତ ପଢ଼େଇ ତ ଦେବନି କି ନିଜେ ତ ପଢ଼ିବନି, ଆଉ ପଢ଼େଇ ଦେବି ଜମା ଦେବନି, ଖାଲି ବଦମାସି ହେବ, ବଦମାସି ହେବ। ତ ଚାଲନ୍ତୁ ଫ୍ରେଣ୍ଡ, ଜିନିଷଟି ମୋର କ'ଣ ଆସିଛି ଦେଖିବା ଚାଲନ୍ତୁ। ତ ଛୋଟ ଜିନିଷଟେ ଆସିଛି, କିନ୍ତୁ ତା ଦେହରେ ବଡ଼ ଧମାକା ଅଛି। ତ ଧମାକା ଅଛି କି ତାର କ'ଣ ଅଛି ଦେଖାଯିବ। କିନ୍ତୁ ମୁଁ ଯେମିତି ମଗେଇଥିଲି, ତ ସେମିତି ଯଦି ଆସିଥିବ, ତାହେଲେ ଧମାକା ମୋ ପାଇଁ ବହୁତ ଖୁସି। ଆଉ ମୋତେ ବହୁତ ମାନେ ବଢ଼ିଆ ଲାଗିଥିଲା, ତ ସେଥିପାଇଁ ମୁଁ ମଗେଇଥିଲି। ଆଉ ଯଦି ନ ଆସିଥିବ, ତାହେଲେ ରିଟର୍ଣ୍ଣ ଅପସନ୍ ଅଛି, 7 ଦିନ ଅଛି। ତ 3 ଦିନ ତ ଯାଇସାରିଲାଣି, ତାହେଲେ ଆଜି ମୁଁ ରିଟର୍ଣ୍ଣ କରିଦେଇ ପାରିବି। ତ ଚାଲନ୍ତୁ ମୁଁ ଏଇ ହାର ସହିତ ଆଉ ଗୋଟେ ମୁଁ ମଗେଇଥିଲି, ତ ଆପଣମାନେ ଦେଖେଇ ଦେଉଛି। ତ ଆପଣମାନେ ଭିଡ଼ିଓ କେବେ ଦେଖେଇଥିବି ନ ଦେଖିଥିବି, ତ ଦେଖନ୍ତୁ, ଏଟା ବି ତା ସହିତ ଏମିତି କରିକି ବି ପିନ୍ଧି ହେବ। ଦେଖନ୍ତୁ କେତେ ସୁନ୍ଦର ସେ ହାରଟି ଲାଗୁଛି ଦେଖନ୍ତୁ।
ବହୁତ ବଢ଼ିଆ ଲାଗୁଛି ନା ହାରଟି? ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ଆର ଡିଜାଇନଟା ଏମିତି ହିଁ ତା ଡିଜାଇନଟା। ତ ଚାଲନ୍ତୁ, ମୁଁ ତ ଏ ହାରଟା ଦେଖେଇଦେଲି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର କ'ଣ ଆସିଛି ପାର୍ସଲ୍। ମୋତେ ସବୁ ହାର ହଉ, କାନଫୁଲ ହଉ, ମୋତେ ବଢ଼ିଆ ଲାଗେ। ଆଉ ସେଦିନ ତ ଏଇ କାନଫୁଲଟା ଆଣିଥିଲି, ତ ଆପଣମାନେ ଦେଖେଇଥିଲି। ତ ଦେଖନ୍ତୁ, ସେ କାନଫୁଲଟା 7 ଇଞ୍ଚ କାନଫୁଲ, ବହୁତ ବଢ଼ିଆ ଲାଗୁଥିଲା। ତ ସେଇ କାନଫୁଲଟା ଏଇଟା ମୁଁ ପିନ୍ଧିଛି। ଆଉ ଏଇଟାରେ ତା କାନଫୁଲ ଦୁଇଟା ଇଏରେ ଦୁଇଟା କାନଫୁଲ ଦେଇଛି। ତ ଆଉ ଗୋଟେ କାନଫୁଲ କେଉଁଠି ରଖିଦେଇଛି। ତ ଚାଲନ୍ତୁ, ଏଟାକୁ ବର୍ତ୍ତମାନ ପାଇଁ ଇଏ କରିବା। ମୁଁ ସେ ମୋର କଇଁଚି ଫଇଁଚି ସେଗୁଡ଼ା କିଛି କାମ ନାହିଁ ମୋର, ପୁରା ହାତରେ ଫାଡ଼ିଦେବି ସବୁ। ଆପଣମାନେ କୁହନ୍ତୁ କ'ଣ ଆସିଥିବ। ତ ମୋର ଏଇଟା ଧନତେରସ ଦିନ ଆସିବାର ଥିଲା। ତ ଫୋନ୍ କଲେ, ସବୁ କଲେ, ଦେଖିଲା ବେଳକୁ ଆସିଲା ନାହିଁ, କିନ୍ତୁ ଆଜି ଆସିଲା। ତ ଧନତେରସ କାଲି ଆସିଥିଲେ ସେ ଗୋଟେ ଖୁସି ଲାଗିଥାନ୍ତା। ତାର ଏଇଟା ଇୟରିଂ। ତ ଆପଣମାନେ ତ ଜାଣିସାରିବେଣି ତା ଇୟରିଂଟା କେତେ ବଢ଼ିଆ ବି ଲାଗୁଛି। ଇୟରିଂଟା ତ ବଢ଼ିଆ ଲାଗୁଛି, ଇୟରିଂଟା ଭଲ ଲାଗୁଛି। ତ ଇୟରିଂ ତ ଭଲ ଲାଗିଲା, କିନ୍ତୁ ଦେଖିବା ଯେଉଁ ଜିନିଷଟା ପାଇଁ। ୱାଓ, ଲମ୍ବା ବି ବଢ଼ିଆ ଅଛି। ବଢ଼ିଆ ଲମ୍ବା ଅଛି ଆଉ ବଢ଼ିଆ ବି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ଲାଗୁଛି ଖାଲି କୁହନ୍ତୁ। ବହୁତ ଲଙ୍ଗ୍ ବି ଅଛି। ଆଉ ତ କେମିତି ଲାଗୁଛି ଫ୍ରେଣ୍ଡ ମାନେ ନିହାତି ଜଣାଇବେ ମୋ ହାରଟି କେମିତି ଲାଗୁଛି। ତ ମୋତେ ତ ବହୁତ ଭଲ ଲାଗୁଛି। ମୋତେ ଲଙ୍ଗ୍ ଖୋଜୁଥିଲି ଲଙ୍ଗ୍, କିନ୍ତୁ ଲଙ୍ଗ୍ ମିଳିଲା। ଯଦି ଆଉ ଟିକେ ଲମ୍ବା ହେଇଥାନ୍ତା ନା, ଆହୁରି ବଢ଼ିଆ ଲାଗିଥାନ୍ତା। ତ ମୋତେ ସର୍ଟ ପିନ୍ଧି ପିନ୍ଧିକା ନା, ମୁଁ ତ ପ୍ରାୟ ମଙ୍ଗଳସୂତ୍ର ଏତିକି ଏତିକି, କିନ୍ତୁ ଏଇଟା ଟିକେ ଲଙ୍ଗ୍ ହେଇଛି ବୋଲି ଭାରି ଖୁସି ଲାଗୁଛି, କିନ୍ତୁ ବଢ଼ିଆ ବି ଲାଗୁଛି। ଆଉ କଲରଫୁଲ୍, ତାର କଲର୍ ବି ବଢ଼ିଆ ହେଇଛି। ଆଉ ତ ଏଇଟା ଗୋଲ୍ଡେନ୍ କଲର୍ ନଥିଲା, ତ ଏଇଟା ହେଉଛି ବ୍ଲାକ୍ ମେଟାଲ୍ ହେଉଛି, ବ୍ଲାକ୍ ନୁହେଁ, ଏଇଟା ହେଉଛି କେଉଁ କଲର୍ ଆପଣମାନଙ୍କୁ କହିବି। ତ ବ୍ଲାକ୍ ମେଟାଲ୍ର ଦୁଇଟା କଲର୍ ଆସେ। ତ ଦୁଇଟା କଲର୍, ଗୋଟେ ହେଉଛି ବ୍ଲାକ୍ ବାଲା ଆସେ, ଆଉ ଗୋଟେ ଆସେ ହେଉଛି ତ ଯେମିତି ହଳଦୀଟା ଉଦା କରିଦେଲା ପରେ ଯେଉଁ କଲର୍ଟା ଆସେନି, ତ ସେଇ କଲର୍ଟା ଏଇଟା ଆସିଛି। ତ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ ଫ୍ରେଣ୍ଡ ମାନେ। ତ ମୋତେ ତ ବହୁତ ଭଲ ଲାଗିଲା ମୋ ହାରଟି, ବହୁତ ଖୁସି ବି ଆଉ ବହୁତ ବଢ଼ିଆ ବି ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ବହୁତ କମ୍ ଦାମରେ ମିଳିଛି। ଏଇଟା ଶହେ କେତେ ଟଙ୍କା, 29 ଟଙ୍କା, 129 ଟଙ୍କାରେ ଏ ହାରଟି ମୋତେ ମିଳିଛି। ଆଉ ବହୁତ ବଢ଼ିଆ ବି ମଧ୍ୟ। ନା ଏମିତି ଆମେ ଗୋଟେ କାନଫୁଲ ଆଣିଲା ବେଳକୁ 50 ଟଙ୍କା, 60 ଟଙ୍କା, 100 ଟଙ୍କା ବି ଚାଲିଯାଉଛି। ତ ହାର ସହିତ କାନଫୁଲ ଆଉ 129 ଟଙ୍କା କ'ଣ କିଛି ଖରାପ ବି ହେଇନି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ତ ଟାଇମ୍ ଅଛି, ପୂଜା ଫୂଜା ସରିଲାଣି, ତ ବର୍ତ୍ତମାନ ପାଇଁ ଟିକେ ଖାଇବା। ତ ଚାଲନ୍ତୁ, ମୁଁ ମୋର ଶୋଷ ଲାଗିଲାଣି, ଟାଇମ୍ ଅଛି ହେଇଗଲାଣି 10:30 ହେଇଗଲାଣି। ତ ବର୍ତ୍ତମାନ ପାଇଁ ଯିବା ଖାଇବା, ତାପରେ ଯେଉଁ କଥା। ଆଜି ପୁରା ଶାଗ ଟିକେ ଭାଜି ଦେଇଛି, ଶାଗ ଆଉ ତା ସହିତ ଗୋଟେ ଘାଣ୍ଟ ବନେଇ ଦେଇଛି ଆଜି। ଆଜି ରବିବାର ଅଛି, ତ ଆଜି ଚିଙ୍ଗୁଡ଼ି ବି ବନେଇବି। ଆଉ ଚିଙ୍ଗୁଡ଼ି ମୁଁ ତ ବନେଇବିନି, ମୁଁ ତ ସଜାଡ଼ିକି ରଖିଦେବି। ଆଉ ଯେ ଚିଙ୍ଗୁଡ଼ି ମୋ ଦ୍ୱାରା ହେଇପାରିବନି, କାହିଁକିନା ମୋତେ ଚିଙ୍ଗୁଡ଼ି ଭାଜିଲା ବେଳକୁ, ରୋଷେଇ କଲା ବେଳକୁ ଏଲର୍ଜିକ୍ ହେଉଛି। ତ ସେଥିପାଇଁ ମୁଁ ଭାଜି ପାରିବିନି କି କରିପାରିବି। ମୁଁ ସବୁ ମସଲା ଫସଲା ସଜାଡ଼ିକି ସବୁ ରେଡ଼ି କରିଦେବି, କିନ୍ତୁ କରିପାରିବି ନାହିଁ। ତ ଏଡ଼ିକି ଏଡ଼ିକି ଛୋଟ ଛୋଟ ଡବା ଦେଉଛନ୍ତି ଯେ ତାଙ୍କର ରଖିବା ସିଷ୍ଟମ୍ ଯେମିତି ଦେଇ ଦେଉଛନ୍ତି, ରଖିଦେଇକି ସଜେଇକି ଦେଉଛନ୍ତି, କିନ୍ତୁ ଆମେ କଲାବେଳକୁ ହେଉନାହିଁ। ଟିକେ ବଡ଼ ଡବା ଦେଲେ ହୁଅନ୍ତାନି? ସେ ଗୋଟେ କେଡ଼ି କେଡ଼ି ଡବା ଦେଇଛନ୍ତି, ଯେଉଁଟା ବି ଧରୁ ବି ନାହିଁ, କିଛି ବି ନାହିଁ, ଚେପଡ଼ା ମେପଡ଼ା ହେଇଯାଉଛି, ଭାଙ୍ଗି ଭୁଙ୍ଗା ଯିବ। ତ ଛାଡ଼ନ୍ତୁ, ମୁଁ ଏମିତି ରଖିଦିଏ। ଭୋକ ଲାଗିଲାଣି, ଆଉ ୱେଟ୍ କରି ହେବନି, ସଜାଡ଼ି ହେବନି। ସେଇ ତ ପିନ୍ଧିବା, ଏତେ ସଜାଡ଼ିକି ରଖୁଛି। ମୁଁ ସେ ହାର ମୋର ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗେ ମୋତେ, କିନ୍ତୁ ପିନ୍ଧିଲେ ଟାଇମ୍ ମିଳେନି। ତ କାମଧନ୍ଦା ଭିତରେ ପିନ୍ଧିକି ତାକୁ ତା ସହିତ ମ୍ୟାଚିଂରେ ଶାଢ଼ୀ ପିନ୍ଧିକି ସବୁ ପିନ୍ଧିକି ମୋତେ ସବୁ ମ୍ୟାଚିଂରେ ବି ଭଲ ଲାଗେ, କିନ୍ତୁ ପିନ୍ଧିପାରେନି। ସବୁ ତ ଟାଇମ୍ ପଳାଏ ପିଲାମାନଙ୍କ ପାଇଁ, ଘର ପାଇଁ ଚାଲିଯାଏ, ନିଜର କିଛି ବି ପିନ୍ଧି ହୁଏନି। ଖାଲି ଆଣି ଆଣି ଦେଖି ଦେଖି ମନ ଖୁସି ହେଇଯାଏ। ତ ଆଜି ମୁଁ ସେ ଏଇଟା ଆଣିଲିଣି ପାଖାପାଖି 3-4 ମାସ ହେଲାଣି। ଦେଖନ୍ତୁ, ମୁଁ ଆଜି ପିନ୍ଧୁଛି ତାକୁ। ମୁଁ ପିନ୍ଧିତେ ଟାଇମ୍ ପାଏନି।
ତ ଆଣେ ସିନା, କିନ୍ତୁ ଜିନିଷ ମୋର ପୁରୁଣା ହେଲା ପରେ ମୁଁ ଯାଇକି ପିନ୍ଧେ। ତ ଚାଲନ୍ତୁ, କଥା ହେଲେ ତ ବହୁତ କଥା ହେଇଯିବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ଖାଇବା। ଆଉ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଇଛି। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ, ମୋର ତ ପଖାଳ ଆସିଗଲା। ପଖାଳ ସହିତ ଘାଣ୍ଟ, ତା ସହିତ ଶାଗ, ଆଉ ତା ସହିତ ଟିକେ ଆଚାର ଆଉ ଲଙ୍କା ଭଜା, ବାସ୍ ଏତିକି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇବା। ଭୋକ ଜୋରସୋର ଲାଗିଲାଣି। ମୁଁ 10:30 ବେଳୁ ଖାଇବି, ଆସିକି ହେଇଗଲାଣି 11:30। ତ ଭାତ ବସେଇଲି, ଭାତ ବସେଇକି ତାପରେ ଯାଇ ଚିଙ୍ଗୁଡ଼ି ଥିଲା, ଚିଙ୍ଗୁଡ଼ି କେଳେଇଲି, ତାପରେ ଆସିକି ମୁଁ ଖାଇଲି। କାହିଁକିନା କାମଟା ଟିକେ ହାଲକା ହେଇଯିବ। ଇଆଡ଼ୁ ଭାତ ହେଇସାରିଲା, ମୁଁ ଖାଇସାରିଲା ଭାତ ବି ଆରାମସେ ହେଇଯିବ। ଆଉ ସିଆଡ଼େ ବି ଭାତ ହେଇସାରିଲା ପରେ ବି ମୁଁ କରିଦିଅନ୍ତୁ। ତ ଟାଇମ୍ ହେଇଗଲାଣି। ତ ପଛେ ମୋର ଖାଇବା ଡେରି ହେଉ, କିନ୍ତୁ ସମସ୍ତଙ୍କ ଖାଇବା ଜଲ୍ଦି। ତେବେ ତାହେଲେ ଆମ ବାଡ଼ି ଶାଗ। ତ ସକାଳୁ ଆଗେ ଉଠିକି ଶାଗ ଆଣିଲି, ଶାଗ କାଟିଲି, ଶାଗକୁ ମୁଁ ଭାଜିଲି, ଘାଣ୍ଟ ତିଆରି କଲି। ଗାଧୋଇ ଆସି ଶାଗ ତିଆରି କଲି। ଆଉ ଘାଣ୍ଟଟା ମୁଁ ସକାଳୁ ଘାଣ୍ଟ କରିଥିଲି, ମୁଢ଼ି ସବୁ ଖାଇଲେ। ତ ଚାଲନ୍ତୁ ନା, ଆଜି ସବୁ ବେଲାରେ ଚାଲି ଆସିଛି ଖାଇବା। ତ ଆଜି ପୁରା ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ତ ଏଠି ଚିଙ୍ଗୁଡ଼ି ହେଇଛି, ଯେଉଁଟାକି ମୁଁ ତାକୁ ଛୁଇଁବିନି କି ଦେଖିବିନି। ଏଠି ଅଣ୍ଡା, ଏଠି ଶାଗ, ଆଉ ଅଙ୍କିତର ସ୍ପେଶାଲ ବଡ଼ି ଭଜା, ଘାଣ୍ଟ, ଲେମ୍ବୁ। ତ ଏଠି ଆପି ଧରି ବସିଯାଇଛି। ତା ଲେମ୍ବୁଟା ପୁରା ଭାତ ଭିତରେ ପଶେଇ ଦେଇଛି। କ'ଣ ହେଇଛି? ଛେଞ୍ଚୁଛୁ କେମିତି ନାକ?